ସ୍କୁଲ ଆଜି ସକାଳ ୬:୩୦ଟାରୁ ଖୋଲିଛି ସ୍କୁଲ, ଆରମ୍ଭ ହୋଇଛି ପାଠପଢ଼ା। ସକାଳ ୬:୩୦ଟାରୁ ଦିନ 11ଟା ଯାଏ ଚାଲିବ ପାଠପଢ଼ା। ଖରା ତାତିକୁ ଦେଖି ରାଜ୍ୟ ସରକାର 16 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରିଥିଲେ। ଆଉ ଆଜିଠୁ ପୁଣି ଆରମ୍ଭ ହେଉଛି ସକାଳୁଆ ସ୍କୁଲ।
ଖରାର ପ୍ରକୋପ ବଢୁଥିବାରୁ ସେଥିପାଇଁ ରାଜ୍ୟରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ଯଦି କହିବା, ଆଜି ତାହାର ଅବଧି ସରିଛି। ଆଜିଠାରୁ ପୁଣି ଆଉ ଥରେ ସକାଳ ସ୍କୁଲ ଆରମ୍ଭ ହୋଇଛି। ସକାଳ ୬:୩୦ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଆମେ ମଧ୍ୟ ରହିଛୁ ରାଉରକେଲା ସହର ଯୋଉ ଡିଭାଇନ ଲାଇଫ ହାଇସ୍କୁଲ ରହିଛି ସମ୍ମୁଖରେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ ପିଲାମାନେ ଆସୁଛନ୍ତି ଏବଂ ପ୍ରବେଶ ମଧ୍ୟ କରୁଛନ୍ତି ସ୍କୁଲ ପରିସରକୁ ଏବଂ ସାନିଟାଇଜ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କହିବା, ତୃତୀୟ କରୋନାର ତୃତୀୟ ଲହର, ଚତୁର୍ଥ ଲହର ଯେହେତୁ ବୃଦ୍ଧି ପାଇବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ତମାମ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ସେଥିପାଇଁ ବିଦ୍ୟାଳୟରେ କଣ ସବୁ ଛାତ୍ରଛାତ୍ରୀଙ୍କ ବ୍ୟବସ୍ଥା କରି ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରଧାନ ଶିକ୍ଷକ। ସାର୍, ଜାଣିବାକୁ ଚାହିଁବୁ, ଦେଖନ୍ତୁ ଖରାର ତାତି ବଢୁଛି, କଣ କଣ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ?
ଭୀଷଣ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 4 ଦିନ ପାଇଁ ସ୍କୁଲ ବନ୍ଦ କରିଦେଇଥିଲେ। ପୁନର୍ବାର ଆଜିଠାରୁ ସ୍କୁଲ ଆରମ୍ଭ ହେଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କର ସୁରକ୍ଷା ପାଇଁ। ଭୀଷଣ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଥଣ୍ଡା ଜଳ ଆଉ ସାନିଟାଇଜ କରାଯାଉଛି ପିଲାମାନଙ୍କୁ କରୋନାର ଆଶଙ୍କା ରଖାଯାଇକି। ତେଣୁ ପିଲାମାନେ ଆଜି ସୁରକ୍ଷିତ ଭାବେ ବିଦ୍ୟାଳୟକୁ ଆସିଛନ୍ତି। ୬:୩୦ରୁ 11ଟା ନୂଆ ଟାଇମ୍ ବ୍ୟବସ୍ଥା କରାଯାଇଛି। ତେଣୁ 11ଟାରେ ପିଲା ଗଲେ ବିଶେଷ କିଛି ପିଲାଙ୍କ ଉପରେ ପ୍ରଭାବ ପଡ଼ିବନି। ତେଣୁ ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଯାହା ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରୁଥିଲୁ, ଗ୍ଲୁକୋଜଠୁ ଆରମ୍ଭ କରି ପାନୀୟ ଜଳ କିଭଳି ଭାବରେ ପିଲାଙ୍କ କୌଣସି ଅସୁବିଧା ନ ହବ ସ୍କୁଲ ପରିସରରେ, ସେଥିପାଇଁ ତାଙ୍କ ସ୍ୱତନ୍ତ୍ର କକ୍ଷର, ସେମାନଙ୍କ ଶରୀର ଯଦି ଅସୁସ୍ଥ ହଉଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ଥାନୀୟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗାଯୋଗ କରାଯାଇଛି। ପାନୀୟ ଜଳ ଯଦି କଥା କହିବା, ବିଶେଷ କରି ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତମାମ ପ୍ରକାର ସ୍କୁଲ କର୍ତ୍ତୃପକ୍ଷ ମାନେ ସଜାଗ ରହିଛନ୍ତି କିଭଳି ଭାବରେ ସୁରୁଖୁରୁ ଭାବରେ ପିଲାମାନେ ସ୍କୁଲ ପରିସରକୁ ଆସିବେ ଏବଂ ପାଠ ପଢିବେ। ଏବଂ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସକାଳେ ସ୍କୁଲରେ ସମୟର ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ସବୁ ଜିଲ୍ଲାପାଳର ଯୋଉ ମୁଖିଆ ରହିଛନ୍ତି, ଅର୍ଥାତ୍ ଜିଲ୍ଲାପାଳ ମଧ୍ୟ ଯଦି ଖରାର ତାତି ଉପର ମୁହାଁ ହଉଛି ତାକୁ ଦୃଷ୍ଟିରେ ରଖି ସମୟରେ ଯୋଉ ପରିବର୍ତ୍ତନ କରିପାରିବେ ତାହାଙ୍କୁ ସେ ମଧ୍ୟ କ୍ଷମତା ମଧ୍ୟ ଦିଆଯାଇଛି। ତେବେ ଆଜିଠାରୁ ମୋଟାମୋଟି ଭାବରେ ରାଜ୍ୟର ଯୋଉ ତମାମ ସ୍କୁଲ ରହିଛି 1ରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଆଜି ପୁନଃ ଆରମ୍ଭ ହୋଇଛି ପାଠପଢ଼ା। ଏବଂ ସେଥିପ୍ରତି ଖରାକୁ ଦୃଷ୍ଟିରେ ରଖି ସ୍କୁଲ ପରିସରରେ ତମାମ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ଗ୍ଲୁକୋଜ, କିଭଳି ଭାବରେ କୌଣସି ଛାତ୍ରଛାତ୍ରୀଙ୍କ ଅସୁବିଧା ନ ହୁଏ ପାଠପଢ଼ା, ସେଥିପ୍ରତି ଦୃଷ୍ଟି ଦିଆଯାଇ ଏବଂ ଯୋଉ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସଜାଗ ମଧ୍ୟ ରହିଛନ୍ତି।